Hello friends, welcome back to my YouTube channel Priyadarshini Lifestyle. ତ ଫ୍ରେଣ୍ଡସ୍, ଆଜି ଆମେ ବନେଇବାକୁ ଯାଉଛେ ପାଉଁରୁଟିର ଦହିବରା। ହଁ ଆଜ୍ଞା, ପାଉଁରୁଟିର ଦହିବରା ଆଗରୁ କେବେ ଆପଣମାନେ ଖାଇଛନ୍ତି କି? ଯଦି ନା, ଆଜିର ରେସିପିଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ଆଗରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ କିଏ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ନର୍ମାଲ ଆମେ ଯେତେବେଳେ ଘରେ ଦହିବରା ବନେଇଥାଉ, ଆମକୁ ବିରିକୁ ଆଗରୁ ବତୁରେଇକି ରଖିବା ପାଇଁ ପଡ଼ିଥାଏ, କିନ୍ତୁ ଏଥିରେ ଏକଦମ ଇନଷ୍ଟାଣ୍ଟଲି ଆପଣ ଗେଷ୍ଟମାନଙ୍କୁ ପରସି ପାରିବେ। ତ ଚାଲନ୍ତୁ, ଏଇ ରେସିପିଟିକୁ ଷ୍ଟାର୍ଟ କରିବା। ଏଥିପାଇଁ ମୁଁ ନେଇଯାଇଛି ଗୋଟେ ଗିନା ଛଡ଼ିଆ ବିରି। ବିରିକୁ ଆମେ ଯେହେତୁ ବତୁରେଇନେ କିମ୍ବା ଧୋଇନେ, ତ ସେଥିପାଇଁ ମୁଁ ଗୋଟେ ଟାଉଲ୍ ସାହାଯ୍ୟରେ ଆକୁ ପରିଷ୍କାର କରିନେଇଛି, ଯେମିତିକି ଡଷ୍ଟ ଗୁଡ଼ାକ ବାହାରିଯିବ। ତାପରେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଆକୁ ଭଲସେ ଗୋଟେ ଫାଇନ୍ ପାଉଡ଼ର ବନେଇଦେବା। ଦେଖନ୍ତୁ, ଠିକ୍ ଏଇଭଳି ଭାବରେ ଆପଣ ଗୋଟେ ଫାଇନ୍ ପାଉଡ଼ର ବନେଇଦେବେ। ତାପରେ ଆମେ ଆକୁ ବାଉଲରେ କାଢ଼ି ନେବା। ବାଉଲକୁ କାଢ଼ି ନେଲା ପରେ ମୁଁ ଏଥିରେ ଆଡ଼୍ କରୁଛି ସ୍ୱାଦ ଅନୁସାରେ ଲୁଣ ଏବଂ ଗୋଟେ ଚାମଚ ଅଦା ଏବଂ କଞ୍ଚା ଲଙ୍କାର ପେଷ୍ଟ। ଆପଣ ଚାହିଁଲେ ଏଥିରେ ଜିରା ମଧ୍ୟ ଆଡ଼୍ କରିପାରିବେ। ତାପରେ ମୁଁ ଏଥିରେ ଆଡ଼୍ କରୁଛି 2 କପ୍ ପାଣି। ପାଣିଟା ଆପଣ ଦେଖିକି ନେବେ, ଜମା ବି ପାଣିଆ କରିବେନି। ଏବେ ଆକୁ ଭଲସେ ଟିକେ ମିକ୍ସ କରିନେବା। ଏବେ ଆକୁ ଆମେ କଭର୍ କରିକିନା 30 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଦେବା। ତ 30 ମିନିଟ୍ ପ୍ରାୟ ହେଇଗଲାଣି। ଏବେ କଭରକୁ କାଢ଼ି ନେବା। ଦେଖନ୍ତୁ, ବିରି ବି ଟିକେ ଫୁଲି ଆସିଛି। ଏଥିରେ ମୁଁ ଏବେ ଆଡ଼୍ କରୁଛି ଗୋଟେ ଚୁଟକି ଖାଇବା ସୋଡ଼ା। ଖାଇବା ସୋଡ଼ା ଆଡ଼୍ କରିସାରିଲା ପରେ ଏବେ ଆକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଗୋଳେଇବା। ଗୋଳେଇବା ଦ୍ୱାରା କ'ଣ ହେବ ନା, ବିରି ଟିକେ ସଫ୍ଟ ହେଇଯିବ। ତ ବିରି ସଫ୍ଟ ହେଇଛି ନା ନାହିଁ ଆମେ କେମିତି ଚେକ୍ କରିବା ନା, ଆପଣ ଗୋଟେ ବାଉଲରେ ପାଣି ନେଇଯିବେ, ତାପରେ ଏମିତି ଅଳ୍ପ ଟିକେ ପାଣିରେ ପକାଇବେ। ଦେଖିବେ ଯେମିତି ବ୍ୟାଟରଟି ପାଣିରେ ଭାସୁଛି। ଆପଣ ଏଇଟାକୁ ନିଶ୍ଚିନ୍ତ ଭାବରେ ଚେକ୍ କରିବେ, ଜମା ବି ଏଇଟା ଭୁଲିବେନି। ଦେଖନ୍ତୁ, ଆମର ବ୍ୟାଟରଟି ପାଣି ଦେହରେ ଭାସୁଛି, ତା ମାନେ ଆମର ବ୍ୟାଟରଟି ବରା ହେବା ପାଇଁ ଏକଦମ ରେଡ଼ି। ତ ଆକୁ ଏବେ ଆମେ ସାଇଡ଼ରେ ରଖିବା। ଏବେ ଯେହେତୁ ବ୍ରେଡ଼ର କାମ, ତ ମୁଁ ଏଠି ଅଳ୍ପ କିଛି ବ୍ରେଡ଼୍ ନେଇଯାଇଛି। ଆକୁ ଏମିତି ଗ୍ଲାସ୍ ସାହାଯ୍ୟରେ ହେଉ କିମ୍ବା ଗିନା ସାହାଯ୍ୟରେ ହେଉ, ଏମିତି ଗୋଲ ଗୋଲ ସେପ୍ ଦେବେ। ତ ସାଇଡ଼ରେ ଯେଉଁ ବ୍ରାଉନ୍ କଲର୍ ଗୁଡ଼ାକ ଅଛି, ଆପଣ ଏମିତି ଟିକେ ଟିକେ ଆକୁ କାଢ଼ି ନେଇଯିବେ। ତ ବ୍ରେଡ଼ର ସାଇଡ଼୍ ଗୁଡ଼ାକ ଆପଣ ୱେଷ୍ଟ କରିବେନି, ଆକୁ ଆପଣ ପକୁଡ଼ିରେ ମଧ୍ୟ ପକାଇକି ଛାଣିପାରିବେ। ତ ସବୁ ଗୁଡ଼ାକ ପିସ୍ ଏମିତି ମୁଁ କାଢ଼ି ନେଇଛି। ଏବେ ତେଲ ମଧ୍ୟ ଗରମ କରିସାରିଛି। ଏବେ ଆମେ ବ୍ୟାଟରରେ ପାଉଁରୁଟିକୁ ଏମିତି ଭଲସେ ଟିକେ ଗୋଳେଇ ନେବା। ତ ବ୍ୟାଟରରେ ଯେତେବେଳେ ଆମେ ପାଉଁରୁଟିକୁ ଆଡ଼୍ କରିବା ନା, ପାଉଁରୁଟିଟା ଟିକେ ନରମ ହେଇଯିବ। ଆପଣ କେୟାରଫୁଲି ଏମିତି ଗୋଳେଇବେ। ତ ଭଲସେ ଆମେ ପାଉଁରୁଟିକୁ ବ୍ୟାଟର ସହିତ କଭର୍ କରିନେବା। ଏପଟେ ଆମର ତେଲ ବି ହାଲକା ଗରମ ହେଇ ଆସିଲାଣି। ଏବେ ଆମେ ବରା ଗୁଡ଼ିକୁ ଛାଣି ନେବା। ବରାର ଚାରିପାଖରେ ଆପଣ ଦେଖିପାରୁଥିବେ, ଛୋଟ ଛୋଟ ବବଲ୍ସ ଆସିଯାଉଛି। ବେଶୀ ହାଇ ଫ୍ଲେମ୍ରେ ଆପଣ ଛାଣିବେନି, ନହେଲେ ବରାର ମଝି ଗୁଡ଼ାକ ସିଝିବନି, କଞ୍ଚାଳିଆ ରହିବ। ସେମ୍ ପ୍ରୋସେସ୍ରେ ସବୁ ବରା ଗୁଡ଼ାକ ତେଲରେ ଆଡ଼୍ କରିନେବା ଏବଂ ମିଡ଼ିୟମ୍ ଫ୍ଲେମ୍ରେ ବରା ଗୁଡ଼ିକୁ ଛାଣି ନେବା। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆପଣ ଏଇଭଳି ଭାବରେ ବରା ଗୁଡ଼ିକୁ ଏପଟ ସେପଟ କରିକିନା ଗୋଲ୍ଡେନ୍ କଲର୍ ହେବା ଯାଏ ଛାଣି ନେବେ। ଦେଖନ୍ତୁ, ଏବେ ହାଲକା ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏବେ ଅନ୍ୟ ଗୋଟେ ଚରଖାରେ ଏମିତି ବରା ଗୁଡ଼ିକୁ ପ୍ରେସ୍ କରିନିଅନ୍ତୁ, ଯେମିତି ତେଲ ଗୁଡ଼ାକ ରିଲିଜ୍ ହେଇଯିବ। ଏବେ ଗୋଟେ ଛଙ୍କାରେ ମୁଁ ବରା ଗୁଡ଼ିକୁ କାଢ଼ି ନେଉଛି, ଯେମିତି ଏକ୍ସଟ୍ରା ତେଲ ଗୁଡ଼ାକ ରିଲିଜ୍ ହେଇପାରିବ। ସେମ୍ ପ୍ରୋସେସ୍ରେ ମୁଁ ସବୁ ବରା ଗୁଡ଼ାକ ଛାଣି ନେଇଛି। ଆଉ ବରା ଗୁଡ଼ାକ ଦେଖନ୍ତୁ କେତେ ଫୁଲା ଫୁଲା ହେଇଛି। ଯଦି ଆପଣମାନେ ଦହିରେ ବରା ଗୁଡ଼ାକ ଖାଇବା ପାଇଁ ପସନ୍ଦ କରୁନାହାନ୍ତି, ତାହେଲେ ଆପଣ ଖାଲିରେ ସସ୍ରେ ମଧ୍ୟ ଲଗେଇକି ଖାଇପାରିବେ। ଯେହେତୁ ଆମେ ଉଷୁମ ପାଣିରେ ବରା ଗୁଡ଼ାକ ପକାଇବା, ତ ହାତରେ ପ୍ରେସ୍ କରିବା ପାଇଁ ପଡ଼ିବ, ତ ସେଥିପାଇଁ ବରା ଗୁଡ଼ିକୁ ଟିକେ ଥଣ୍ଡା କରିନେବେ। ଏହାପରେ ଉଷୁମ ପାଣି ଆମର ହେଇଗଲାଣି, ମୁଁ ବାଉଲକୁ କାଢ଼ି ନେଇଛି। ମୁଁ ଏଥିରେ ଆଡ଼୍ କରୁଛି ଗୋଟେ ଚାମଚ ଲୁଣ। ଭଲସେ ଟିକେ ମିକ୍ସ କରିନେବା। ଏବେ ବରା ଗୁଡ଼ାକୁ ଆମେ ଗୋଟା ଗୋଟା କରିକି ସେଇ ଉଷୁମ ପାଣି ମଧ୍ୟରେ ଆଡ଼୍ କରିବା। ଆପଣ ବେଶୀ ସମୟ ବରା ଗୁଡ଼ିକୁ ରଖିବେନି, ନହେଲେ ଭାଙ୍ଗିଯିବ। ତ ଆପଣ ଏମିତି ଟିକେ ଆପଣ 2 ମିନିଟ୍ ପର୍ଯ୍ୟନ୍ତ ବରାକୁ ଏପଟ ସେପଟ କରିନେବେ ପାଣି ଦେହରେ, ତାପରେ ହାତରେ ପ୍ରେସ୍ କରିନେବେ। ପାଣି ସହ ତେଲ ମଧ୍ୟ ରିଲିଜ୍ ହେଇଯିବ ଏବଂ ବରା ଗୁଡ଼ାକ ଆହୁରି ବି ନରମ ନରମ ହେଇଯିବ ଏବଂ ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗିବ। ସେମ୍ ପ୍ରୋସେସ୍ରେ ସବୁ ବରା ଗୁଡ଼ାକରୁ ମୁଁ ପାଣି ଗୁଡ଼ାକ ରିଲିଜ୍ କରିନେଇଛି। ଦହିବରାର କଲର୍ ଏବଂ ଫ୍ଲେଭର୍ ପାଇଁ ମୁଁ ଏଠି ନେଇଯାଇଛି ଅଳ୍ପ କିଛି ଚାଟ୍ ମସଲା, ତେନ୍ତୁଳି ଚଟଣି, ତା ସାଙ୍ଗରେ ଧଣିଆ ଚଟଣି, ଲୁଣ ଏବଂ ଚିନି। ତେନ୍ତୁଳି ଚଟଣିର ପ୍ରୋସେସ୍ ହେଲା, ଆମେ ପ୍ରଥମେ ପ୍ୟାନ୍ ଗରମ କରିନେବା। ସେଥିରେ ଆଡ଼୍ କରିବା ତେନ୍ତୁଳିର ମଣ୍ଡ, ଜିରା ଲଙ୍କା ଗୁଣ୍ଡ ଏବଂ ଚିନି, ଲୁଣ ଦେଇକି ଥିକ୍ ହେବା ଯାଏ ତାକୁ ଟିକେ ଗୋଳେଇ ନେବା। ଥିକ୍ ହେଲା ପରେ ଆମେ ୟାକୁ ବାଉଲକୁ କାଢ଼ି ନେବା। ଆଉ ରହିଲା ଆମର ଧଣିଆ ଚଟଣି। ଧଣିଆ ଚଟଣିରେ ଆମେ କ'ଣ କରିବା ନା, ପ୍ରଥମେ ଗ୍ରାଇଣ୍ଡରରେ ଧଣିଆ ପତ୍ର, ରସୁଣ ଏବଂ କଞ୍ଚା ଲଙ୍କା, ଅଦା ୟାକୁ ଭଲସେ ପେଷ୍ଟ କରିନେବା। ତାପରେ ଆମେ ବାଉଲକୁ କାଢ଼ି ନେବା।
ତ ଏବେ ବାକି ରହିଲା ଆମର ଦହି। ଦହିବରାରେ ତ ଦହି ନିହାତି ଆବଶ୍ୟକ। ତ ମୁଁ ଏଥିରେ ଦହି ନେଇଯାଇଛି 4 କପ୍। ଯେହେତୁ ମୁଁ ଟିକେ ଖଟା ଦହି ଆଡ଼୍ କରୁଛି, ସେଥିପାଇଁ ମୁଁ ଦେଇଦେଉଛି ଅଳ୍ପ କିଛି ଚିନି ଏବଂ ଅଧିକ ଟିକେ ଲୁଣ, ଯାହାର ଖଟା ମିଠା ଫ୍ଲେଭର ରହିବ। ଆକୁ ଟିକେ ଭଲସେ ମିକ୍ସ କରିନେବା। ଏବେ ଆମର ରହିଲା ଲାଷ୍ଟ ପ୍ରୋସେସ୍, ଯାହାକି ସର୍ଭିଂ ପ୍ରୋସେସ୍। ଏବେ ଆମେ କ'ଣ କରିବା ନା ବରାକୁ ଦହିରେ ଆମେ ଭଲସେ ଟିକେ ଗୋଳେଇ ନେବା। ଗୋଳେଇ ନେଇ ସାରିଲା ପରେ ଆକୁ ଏବେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ଏଥିରେ ଆଡ଼୍ କରିବା ବହୁତ ସାରା ଇମଲିର ଚଟଣି। ତାପରେ ମୁଁ ଏଥିରେ ଆଡ଼୍ କରୁଛି ଗ୍ରୀନ୍ ଚଟଣି, ମାନେ ଆମର ଧନିଆର ଚଟଣି। ତାପରେ ଅଳ୍ପ କିଛି ଚାଟ୍ ମସଲା। ରାଗ ପାଇଁ ମୁଁ ଏଥିରେ ଆଡ଼୍ କରୁଛି ଅଳ୍ପ କିଛି ଜିରା ଲଙ୍କା ଗୁଣ୍ଡ। ଦହିବରାର ଲୁକ୍ ତ ଆପଣମାନେ ଦେଖିପାରୁଥିବେ, ଆଉ ଫ୍ଲେଭର୍ ମଧ୍ୟ ଖଟା ମିଠା ରାଗ ସବୁର କମ୍ବିନେସନ୍ ରହିଛି। ଆଉ ଯିଏ ଦେଖିଲେ ହିଁ ଜାଣିପାରିବେନି ଆପଣ ଆକୁ ଘରେ ପ୍ରସ୍ତୁତ କରିକି ସର୍ଭ କରୁଛନ୍ତି। ଯିଏ ଭାବିବ ଆପଣ କୌଣସି ରେଷ୍ଟୁରାଣ୍ଟରୁ ହିଁ ମଗେଇଛନ୍ତି। ପର୍ସନାଲି ଏଇଟା ମୋର ବହୁତ ହି ଫେଭରେଟ୍ ଡିଶ୍। ତ ସେମ୍ ପ୍ରୋସେସ୍ରେ ମୁଁ ସବୁ ଦହିବରା ଗୁଡ଼ାକ ସଜେଇ ନେଇଛି। ଦେଖନ୍ତୁ, ୱାଓ, କେତେ ସୁନ୍ଦର ଲୁକ୍ ଆସିଛି। ଆଉ ଆପଣଙ୍କ ଘରକୁ ଯଦି ଗେଷ୍ଟ ଆସୁଛନ୍ତି ନା, ତାହେଲେ ଆକୁ ବିଲକୁଲ ବି ଏକ୍ସକ୍ୟୁଜ୍ କରନ୍ତୁନି, ଏଇଗୁଡ଼ାକ ହିଁ ବନେଇ ଦିଅନ୍ତୁ ବିନା ଝିଞ୍ଝଟରେ। ନା ଆପଣଙ୍କୁ ଆଗରୁ ବିରି ବତୁରେଇକି ରଖିବା ପାଇଁ ପଡ଼ିବ, ଫେଣେଇବା ପାଇଁ ପଡ଼ିବ। ତ ଦେଖନ୍ତୁ କେତେ ସୁନ୍ଦର ଲୁକ୍ ଆସିଛି। ଆପଣଙ୍କୁ ଏଠି କାଟିକି ମଧ୍ୟ ଦେଖାଉଛି କେତେ ନରମ ଆସିଛି। ଦେଖନ୍ତୁ, ବହୁତ ହି ନରମ ଦହିବରା। ଆପଣଙ୍କୁ ଖାଇଲେ ହିଁ ମାନେ କେହି କହିପାରିବେନି ଯେ ପାଉଁରୁଟିରେ ତିଆରି। ଆଜିର ରେସିପିଟି ଆପଣମାନେ ତ ଦେଖିଲେ, ଆଶା କରୁଛି ନିଶ୍ଚିନ୍ତ ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲରେ କେହି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ରହୁଛି, ନମସ୍କାର, ବାଏ ବାଏ।